କଟକ,ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ଶାସନରେ ବିପର୍ଯ୍ୟସ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା ପ୍ରତିବାଦରେ ଭ୍ରଷ୍ଟାଚାର ଦିବସ ଭାବେ ପାଳନ କଲେ ମାହାଙ୍ଗା ବିଜେପି। ନିଶ୍ଚିନ୍ତକୋଇଲି ମାହାଙ୍ଗା ବ୍ଲକ ସାମ୍ନାରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଲେ ଶତାଧିକ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି, ରାସନ କାର୍ଡ ଦୁର୍ନୀତି, ପାଇଖାନା ଦୁର୍ନୀତି ଭଳି ବହୁ ଦୁର୍ନୀତିରେ ଲିପ୍ତ ସରକାର। ଆଜି ସାରା ରାଜ୍ୟରେ 314 ବ୍ଲକ ସାମ୍ନାରେ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ପ୍ରତିବାଦ କରିଛି। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ଭୁଶୁଡ଼ିଛି। ପୋଲିସ ଏଠି ଶାସକ ଦଳର ଇଙ୍ଗିତରେ କାମ କରୁଛି। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରିନେଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି।
ଶୁଣିପାରିଲେନି। ଯାଜ୍ଞସେନୀ ଜେନା, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ, ମହିଳା ମୋର୍ଚ୍ଚା, କଟକ।
ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆଜ୍ଞା ଦେଖନ୍ତୁ, ଆଜି ସାରା ରାଜ୍ୟ ଡାକରାରେ ରାଜ୍ୟର 314 ବ୍ଲକରେ ଆଜି ଭ୍ରଷ୍ଟାଚାର ଦିବସ ପାଳନ ହେଉଛି। ଆଜି ଆମେ ଶୃଙ୍ଖଳିତ ଭାବେ କଳାପଟି ମୁହଁରେ ବାନ୍ଧି ଆଜି ଆମେ ମାହାଙ୍ଗା ବ୍ଲକ ସାମ୍ନାରେ ବସିଥିଲୁ ଏବଂ ଭ୍ରଷ୍ଟାଚାର ଦିବସ ପାଳନ କରୁଥିଲୁ। ଏଠି ଦେଖନ୍ତୁ, ଦୀର୍ଘ ଦିନ ଧରି ଗୋଟେ ଟାଣୁ ଅପାରଗର ସରକାର ଚାଲିଛି। ଆଜି ଦେଖୁଥିବେ, ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ମରାଯାଉଛି। ଆଜି ମାହାଙ୍ଗା ଅଞ୍ଚଳ କଥା ଯଦି କହିବା, ମାହାଙ୍ଗାରେ ଆବାସ ଯୋଜନା କେଳେଙ୍କାରୀରେ ଦୁଇ ଦୁଇଟି ମୁଣ୍ଡ ମଧ୍ୟ ଗୋଟେ ପଞ୍ଚାୟତରୁ ଗଡ଼ିଛି, ତିନି ତିନି ମୁଣ୍ଡ ଗୋଟେ ପଞ୍ଚାୟତରୁ ଗଡ଼ିଛି। ଆଜି ମାହାଙ୍ଗାରେ ଯେଉଁ ବିଧାୟକ ଅଛନ୍ତି, ଭ୍ରଷ୍ଟାଚାରର ଶେଷ ସୀମା, ଚରମ ସୀମାରେ ପହଞ୍ଚିଛନ୍ତି। ଆଜି ଦେଖନ୍ତୁ, ମାହାଙ୍ଗାର ରାସ୍ତାଘାଟ, ଗଳି କନ୍ଦି ଦେଖିବେ, ସବୁଥିରେ ପିସି କାରବାର, ସବୁଥିରେ ମହା ଦୁର୍ନୀତି। ଏଠିକାର ବିଧାୟକ କେବଳ ମାହାଙ୍ଗାକୁ ଲୁଟିବା ପାଇଁ ଆସିଛନ୍ତି। ଆଜି ପଞ୍ଚାୟତ ରାଜ ଦିବସ ସେମାନେ କହୁଛନ୍ତି, ପଞ୍ଚାୟତ ରାଜ ଦିବସରେ ଏବେ ଭ୍ରଷ୍ଟାଚାର ଦିବସ ଭାରତୀୟ ଜନତା ପାର୍ଟି ପାଳୁଛି। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀ କହୁଛନ୍ତି, ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଯଦି ଆଜି ଭାରତୀୟ ଜନତା ପାର୍ଟି ଭ୍ରଷ୍ଟାଚାର ଦିବସ ପାଳୁଛି, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। ଏଠି ନବୀନ ବାବୁ କହୁଛନ୍ତି ବାପାଙ୍କର ସ୍ୱପ୍ନ ସାକାର କରୁଛି। ବାପାଙ୍କର ଜନ୍ମ ଜୟନ୍ତୀରେ ଆଜି ଭ୍ରଷ୍ଟାଚାର ଦିବସ ଦେଖିବା ପାଇଁ ମିଳିଲା ସାରା ରାଜ୍ୟବାସୀଙ୍କୁ, କାରଣ ଭ୍ରଷ୍ଟାଚାରରେ ସାରା ରାଜ୍ୟ କବଳିତ ଅଛି।
ଭକ୍ତଚରଣ ସ୍ୱାଇଁ, 42 ଜୋନ ମଣ୍ଡଳ ସଭାପତି। ଦେଖନ୍ତୁ, ଏ ପଞ୍ଚାୟତ ରାଜ ଦିବସ ବିଜୁ ପଟ୍ଟନାୟକ ଜନ୍ମଦିନ ଦିନ ପାଳନ କରାଯାଉଛି। ଯେହେତୁ ବିଜୁ ପଟ୍ଟନାୟକ ଜଣେ ମହାନ ପୁରୁଷ ଥିଲେ, ସେଇ ଜନ୍ମଦିନରେ ଯେତେବେଳେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଛି, ତା ସ୍ୱଚ୍ଛ ଏବଂ ପବିତ୍ର ରହିବା କଥା। ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ଯୋଜନା କରାହେଇଛି, ତାହା ଦୁର୍ନୀତିରେ ଭରିପୂର୍ଣ୍ଣ ରହିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶାର 314 ବ୍ଲକରେ ଏଇଟା କଳା ବ୍ୟାଚ୍ ପିନ୍ଧି ତା ଆନ୍ଦୋଳନ କରୁଛି।
ଗୌତମ ଶତପଥୀ ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ଚାରି ମଣ୍ଡଳ ସଭାପତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ବରିଷ୍ଠ ନେତୃମଣ୍ଡଳୀ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମହିଳା ନେତ୍ରୀ ଏବଂ 37 ପଞ୍ଚାୟତରୁ ଆସିଥିବା ସମସ୍ତ ନେତୃମଣ୍ଡଳୀକୁ ମୁଁ
କୈଳାସ ଚନ୍ଦ୍ର ବେହେରା, ଅସୁରେଶ୍ୱର ମଣ୍ଡଳ ସଭାପତି, ଜୋନ୍ 26। ଆଜି ବିଜେଡ଼ି ତାର ପଞ୍ଚାୟତ ଦିବସ ପାଳନ କରୁଥିବା ବେଳେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟ ପ୍ରଦେଶ ନିର୍ଦ୍ଦେଶ କ୍ରମେ 314 ବ୍ଲକରେ ଆଜି ଭ୍ରଷ୍ଟାଚାର ଦିବସ, କଳା ଦିବସ ମୁହଁରେ ପଟି ବାନ୍ଧି ଆମେ ପାଳନ ବସିଛୁ। ଏବଂ ଏ ରାଜ୍ୟ ସରକାର ଭ୍ରଷ୍ଟାଚାର ସରକାର, ଦୁର୍ନୀତିରେ ବୁଡ଼ି ରହିଛି। ଏଠି ନିଶ୍ଚିନ୍ତକୋଇଲି ବ୍ଲକରେ ବହୁ ଦୁର୍ନୀତି ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ମନରେଗା ଯୋଜନା କୁହନ୍ତୁ, ଅର୍ଥ କମିଶନ କଥା କୁହନ୍ତୁ, ସ୍ୱଚ୍ଛ ଭାରତ ମିଶନ କଥା କୁହନ୍ତୁ, ରାସନ କାର୍ଡ଼ କଥା କୁହନ୍ତୁ, ସବୁଥିରେ ଏଠି ନିଶ୍ଚିନ୍ତକୋଇଲି ବ୍ଲକରେ ବହୁ ଦୁର୍ନୀତି ହେଇଛି, ବହୁ କରପସନ୍ ହେଇଛି। ଏ ଦୁର୍ନୀତିରେ ବୁଡ଼ି ରହିଛି ନିଶ୍ଚିନ୍ତକୋଇଲି ବ୍ଲକ। ସେଥିପାଇଁ ଆମେ ଆଜି ସମସ୍ତେ ନିଶ୍ଚିନ୍ତକୋଇଲି ବ୍ଲକର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବନ୍ଧୁ ଆମେ ମୁହଁରେ କଳାପଟି ବାନ୍ଧି ଏଠି ଧାରଣାରେ ବସିଛୁ।